ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ରାସ୍ତାକଡ଼ ହେଉ କି ଡ୍ରେନ୍, ସବୁଠି ଅଳିଆ ଭର୍ତ୍ତି। ଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଦୃଶ୍ୟ। ଦୀର୍ଘଦିନ ହେବ ଡ୍ରେନ୍ ସଫା ନ ହେବାରୁ ଅଳିଆ ଜମା ହୋଇ ଡ୍ରେନ୍ରେ ଜଳ ନିଷ୍କାସନ ହେଉନାହିଁ। ଫଳରେ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୂରା ପରିବେଶ, ଯାହାଦ୍ୱାରା ଏହି ବାଟ ଦେଇ ଯାଉଥିବା ସାଧାରଣ ଲୋକ ଓ ସହରବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ୟାସନଗର ପରିମଳ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଏଠି ଆପଣ 26ଟା ୱାର୍ଡ଼ ବୁଲି ଆସନ୍ତୁ, ରାସ୍ତା ଡ୍ରେନ୍ ନାହିଁ ସାହି ଭିତରକୁ ବା କିଛି ମେନ୍ ମେନ୍ ରାସ୍ତା କଡ଼ରେ ଟିକେ ଡ୍ରେନ୍ ଅଛି। ଯେଉଁଠି ଡ୍ରେନ୍ ଅଛି ସେଠି ସ୍ଲାବ୍ ନାହିଁ। ସେ ସ୍ଲାବ୍ ସବୁ ମାନେ ପୋତି ହେଇକି କେତେକ ରହିଛି, କେତେ ଡ୍ରେନ୍ ଗୁଡ଼ାକ ବି ପୋତି ହେଇଗଲାଣି ଅଳିଆ ଆବର୍ଜନାରେ ଆଉ ପଙ୍କରେ। ଆଉ ସାହି ଗଳି ଗୁଡ଼ାକ ଭିତରେ, ଯେଉଁଗୁଡ଼ାକ ୱାର୍ଡ଼ ଗୁଡ଼ାକ ଭିତରେ, ଏଇଟା ତ ମେନ୍ ରୋଡ଼ ଅବସ୍ଥା ଗଲା, ଏଠି ସବୁ କୁଢ଼ କୁଢ଼ ଅଳିଆ। କେହି ଅଳିଆ ଗାଡ଼ିଟେ ଆସି ଅଳିଆ ନେଉନାହାନ୍ତି। ମାନେ ମାସରେ 2-4 ଦିନ ସଫା ଅଳିଆ ଉଠେଇବାକୁ ମାନେ ଓଳେଇବା ପାଇଁ ଆସୁଛନ୍ତି। ଆଉ ମଶା ଏତେ ଆଜ୍ଞା, ଚାରିଆଡ଼େ ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ଖାଲି ଜଙ୍ଗଲ।
ପୌର ପରିଷଦ ତାର ନିଜର ପରିଚୟ ଦେଇପାରିଥାଏ ଯଦି ପରିମଳ ବ୍ୟବସ୍ଥାଟାକୁ ଠିକ୍ଠାକ୍ ଭାବେ କାର୍ଯ୍ୟକାରୀ କରିଥାଏ। କିନ୍ତୁ ବ୍ୟାସନଗର ମ୍ୟୁନିସିପାଲିଟି କଥା ଯଦି ଦେଖିବା, ଏଠାରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଯାଇଛି। ଡ୍ରେନ୍ ଉପରେ ସ୍ଲାବ୍ ପ୍ରାୟ ଅର୍ଦ୍ଧାଧିକ ଅଞ୍ଚଳରେ ନାହିଁ।
ସହରରେ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ମଶାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଶାଙ୍କ ଦାଉରେ ସହରବାସୀ ରାତିରେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। ଫଳରେ ମାରାତ୍ମକ ଡେଙ୍ଗୁ ଓ ମ୍ୟାଲେରିଆ ଆଦି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ସେପଟେ ମୁନ୍ଦାଏ ବର୍ଷା ହେଲେ ସହର ଭିତରେ ଲହଡ଼ି ମାରୁଛି ଆବର୍ଜନା ଜଳ। ଏମିତିକି ଦୋକାନ ଘରେ ପାଣି ପଶୁଛି। ତେଣୁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ବ୍ୟାସନଗର ପୌରାଞ୍ଚଳବାସୀ।
ଆମର ପରିମଳ ବ୍ୟବସ୍ଥା କେବଳ ବ୍ୟାସନଗର ମ୍ୟୁନିସିପାଲିଟିର ନୁହେଁ, ବ୍ୟାସନଗର ମ୍ୟୁନିସିପାଲିଟି ସଫେଇ କରୁଛି, କରିବ ମଧ୍ୟ। ଆଉ ଗୋଟେ ଜିନିଷ ହେଉଛି ଡ୍ରେନେଜର, ଯାହା ଆପଣ କହୁଛନ୍ତି, ଗୋଟେ ଆର୍ଏନ୍ବିର ମଧ୍ୟ ଡ୍ରେନେଜ ଗୁଡ଼ା ବହୁତ ଗୁଡ଼େ ରହିଯାଇଛି, ଯେଉଁଟାକି ଆମେ ବାରମ୍ବାର ଚିଠି ଲେଖିବା ଫଳରେ ମଧ୍ୟ ଆର୍ଏନ୍ବି ତରଫରୁ ଆମକୁ କୌଣସି ସହଯୋଗ ମିଳିପାରି ନାହିଁ, ଯେଉଁଥିପାଇଁ କି ଏଇ ସମସ୍ୟାଟା ଅଧିକ ମାତ୍ରାରେ ବଢ଼ୁଛି। କାହିଁକିନା ଆପଣ ପରିଲକ୍ଷିତ କରିବେ, ମ୍ୟାକ୍ସିମମ୍ ବ୍ୟାସନଗର ଅଞ୍ଚଳର ଯେତିକି ଡ୍ରେନେଜ ଅଛି, ଟାଇମ୍ରେ ଯେହେତୁ ହେଇଛି, ତାର ଗୋଟେ ଲେୟାର ନାହିଁ, ଲେଭେଲିଂ ହେଇନାହିଁ, ଯେଉଁଟାକି ମାନ୍ୟବର ବିଧାୟକ ମଧ୍ୟ ସେଇ ଜିନିଷ ଉଲ୍ଲେଖ କଲେ। ଆଉ ସେଇଥିପାଇଁ ସେ ସମସ୍ୟାଟା ଅଧିକ ଅଛି। କିନ୍ତୁ ଆଗାମୀ ଦିନରେ ଆମର ମୁଖ୍ୟ ପ୍ରୋଜେକ୍ଟ ଯେଉଁଟା ହେଇସାରିଛି, ସେଇଟା ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୋଧ କରିଛୁ ମାନ୍ୟବର ବିଧାୟକଙ୍କୁ। ସେଇଟା ଯେତେବେଳେ କାର୍ଯ୍ୟକାରୀ ଆରମ୍ଭ ହୋଇଯିବ, ନିଶ୍ଚିତ ଭାବରେ ସମୟ ଲାଗିବ ଅବଶ୍ୟ, ନିଶ୍ଚିତ ଭାବରେ ଆମର ତାର ସମାଧାନ ହେଇପାରିବ।
ସହରରେ ଦୀର୍ଘଦିନ ହେବ ମୁକୁଳା ପଡ଼ିଛି ଡ୍ରେନ୍। ସେଥିରେ ନା ସ୍ଲାବ୍ ପଡ଼ୁଛି, ନା କୌଣସି ମଶାମରା ତେଲ କି ଔଷଧ। ଗତ କିଛିଦିନ ତଳେ ଏନେଇ ଏକ ଆଲୋଚନା ବୈଠକ ବସିଥିଲା, ଯେଉଁଥିରେ ଯଥାଶୀଘ୍ର ଡ୍ରେନ୍ଗୁଡ଼ିକର ପୁନଃଉଦ୍ଧାର ଓ ପରିମଳ ପାଇଁ ଆଲୋଚନା ହୋଇଛି।
ମ୍ୟୁନିସିପାଲିଟି ଲେଭେଲରେ ପ୍ରୋଜେକ୍ଟ ଟିକେ ଏନକ୍ରୋଚମେଣ୍ଟ କିମ୍ବା ଅଦର ଆସ୍ପେକ୍ଟସରେ ରହିଯାଇଛି। ତହସିଲଦାର ଆଣ୍ଡ ଇଓ ଅଛନ୍ତି। ଆମେ ଡ୍ରେନେଜ୍ର ଯେଉଁ ନର୍ମାଲ ଷ୍ଟର୍ମ ୱାଟର ଡ୍ରେନ୍ର ଆମେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବୁ। ତା ଛାଡ଼ିକି ଗୋଟେ ବଡ଼ ଡିପିଆର୍ ବି ହେଇଥିଲା, ଡ୍ରେନେଜ୍ ପୁରା ଏଣ୍ଟାୟାର ଏରିଆସକୁ କଭର କରିବାକୁ। ସେ ପ୍ରୋଜେକ୍ଟକୁ ଆମେ କେମିତି ଆପ୍ରୁଭାଲ୍ ପାଇଁ ପ୍ରପୋଜ୍ କରିପାରିବେ ଗଭର୍ଣ୍ଣମେଣ୍ଟକୁ, we are discussing. ମୁଁ ଅନରେବୁଲ୍ ଏମ୍ଏଲ୍ଏ ସାଙ୍ଗରେ ବି ଡିସ୍କସନ୍ କରୁଛି। ସୋ ହୋପଫୁଲି ସେ ପ୍ରୋଜେକ୍ଟକୁ ଆମେ ନେବୁ।
ଲାଗୁଛି ସତେ ଯେମିତି ବ୍ୟାସନଗର ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ପ୍ରଶାସନ ଏନେଇ କେବେ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।